ପହଲଗାମ ଆକ୍ରମଣ ପରେ ବର୍ତ୍ତମାନ ଚାରିଆଡ଼େ ପାକିସ୍ତାନ ବିରୋଧୀ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଆତଙ୍କବାଦୀମାନେ ଧର୍ମ ପଚାରି ଯେଉଁଭଳି ଭାବରେ ନିରୀହ ଲୋକଙ୍କୁ ହତ୍ୟା କରିଛନ୍ତି, ତାହାକୁ ନେଇ ଏବେ ହିନ୍ଦୁ ମୁସଲିମ ଧର୍ମ ଉପରେ ଚର୍ଚ୍ଚା ଜୋର ଧରିଛି। ଘଟଣାକୁ ନେଇ ଲୋକମାନେ ଏବେ ଧୀରେ ଧୀରେ ଇସଲାମ ଧର୍ମକୁ ଘୃଣା କରିବାରେ ଲାଗିଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ପ୍ରତ୍ୟେକ ଅଘଟଣ ପଛରେ ଦାୟୀ କରାଯାଉଥିବା ଏହି ଇସଲାମ ଧର୍ମ କ'ଣ। ଆତଙ୍କବାଦୀଙ୍କ କଥା ସାମ୍ନାକୁ ଆସିବା ମାତ୍ରେ ମୁଣ୍ଡକୁ କେବଳ ଗୋଟିଏ କଥା ହିଁ ଆସିଥାଏ, ତାହା ହେଉଛି ଇସଲାମ ଧର୍ମ। କିନ୍ତୁ ଇସଲାମ ଏମିତି ଏକ ଧର୍ମ ଯାହାକୁ ଲୋକମାନେ ଠିକ୍ ଭାବରେ ବୁଝି ନାହାନ୍ତି, କାରଣ ଏହାର ମୂଳ ତତ୍ତ୍ୱ ଏପର୍ଯ୍ୟନ୍ତ କାହାକୁ ଜଣା ନାହିଁ। ଇସଲାମ ଅନ୍ୟ ଧର୍ମର ଆଦର କରିଥାଏ ଏବଂ ଅନ୍ୟ ଧର୍ମର ଲୋକଙ୍କ ସହ ଭାଇଚାରା ରଖିବା ଶିଖାଇଥାଏ। ଇସଲାମ କହିଥାଏ, ଧର୍ମକୁ ନେଇ କାହା ଉପରେ କୌଣସି ପ୍ରକାର ଚାପ ପକାଇ ହେବନି। ମୁସଲମାନ ଧର୍ମର ଲୋକମାନେ ମହମ୍ମଦ ଏବଂ ମକାର ପୂଜା କରିନଥାନ୍ତି। ଇସଲାମର ଶେଷ ଧର୍ମଗୁରୁ ଥିଲେ ମହମ୍ମଦ ସାହାବ ଇସଲାମ। ତାଙ୍କର ଆଦର ସମସ୍ତଙ୍କ ମନରେ ଥାଏ, କିନ୍ତୁ ତାଙ୍କୁ ପୂଜା କରାଯାଏ ନାହିଁ। ଯଦି ଜଣେ ଆଲ୍ଲାଙ୍କ ବ୍ୟତୀତ ଅନ୍ୟ କାହାକୁ ପୂଜା କରେ, ତେବେ ଇସଲାମରେ ତାହାକୁ ପାପ ବୋଲି ବିଚାର କରାଯାଏ, ଯାହାକୁ କି ସିର୍କ କୁହାଯାଏ। ମକ୍କା ଏବଂ ମହମ୍ମଦ ଉଭୟଙ୍କୁ ଇସଲାମରେ ବିଶ୍ୱାସ କରାଯାଏ, ମାତ୍ର ସେମାନଙ୍କର ପୂଜା କରାଯାଏ ନାହିଁ। ସେହିପରି ଇସଲାମ ଧର୍ମାବଲମ୍ବୀମାନେ କହୁଥିବା ଆଲ୍ଲାହୁ ଅକବରର ଅର୍ଥ ହେଉଛି ଆଲ୍ଲାହ ମହାନ ଅଟନ୍ତି। ମୁସଲମାନମାନେ ନିଜର କଷ୍ଟ ଏବଂ ପୀଡ଼ାରୁ ମୁକ୍ତି ପାଇବା ପାଇଁ ଏମିତି କହିଥାନ୍ତି। କିନ୍ତୁ ଯିଏ ମୁସଲମାନ ନୁହନ୍ତି, ସେମାନଙ୍କ ପାଇଁ ଏହାର ଅର୍ଥ ହେଉଛି ଈଶ୍ୱର ମହାନ ଅଟନ୍ତି। ଇସଲାମରେ ମଦ ଏବଂ ସ୍ମୋକିଂ କରିବା ମନା ହୋଇଛି। ଏହାର କାରଣ ହେଉଛି ଏସବୁ ମାଦକ ଦ୍ରବ୍ୟ ସ୍ଲୋ ପଏଜନ ଭାବରେ କାମ କରିଥାଏ। ଇସଲାମରେ ଆତ୍ମହତ୍ୟାକୁ ମଧ୍ୟ ବର୍ଜନ କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ବିଶ୍ୱରେ ସବୁଠାରୁ ଜୋରରେ ବଢୁଥିବା ଧର୍ମ ହେଉଛି ଇସଲାମ ଧର୍ମ। କୁହାଯାଉଛି ଯେ 2050 ବେଳକୁ ଏହା ଇସାଇ ଧର୍ମ ସହିତ ସମାନ ହୋଇଯାଇଥିବ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।